ଏଭ୍ରିୱାନ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଏବେ ମୋ ସାଇଡ଼୍ ଘରେ ଯିଏ ରୁହନ୍ତି, ମାନେ ମୋର ପଡ଼ୋଶୀ, ସେ ଆଣିକି ମାନେ ସେ ଡାକିଲେ ମୋତେ, ମାନେ ଚିକି ଆଉ ଘରେ ଅଛ? ମୁଁ ତାପରେ କବାଟ ଖୋଲିଲି। ତ ତାପରେ ସେ କହିଲେ କି ଆମର ଛୁତିକା ହେଇଗଲା, ତ ତମେ ଟିକେ ମୋର ମାନେ କାହ୍ନାଙ୍କୁ ନେଇ ପୂଜା କରିଦେବ। ତ ମୁଁ କହିଲି ହଁ, କରିଦେବି। ତ ତାପରେ ସେ କହିଲେ କି ଯେ ହଉ ତାହେଲେ ଆସ। ତାପରେ ମୁଁ ତାଙ୍କ ଘରକୁ ଗଲି ଆଉ ସବୁ ଫୁଲ ଫୁଲ ତୋଳିଲି, ତାଙ୍କର ଠାକୁର ଘର ଝାଡ଼ୁ କରିଦେଲି। ତାପରେ ତାଙ୍କର ସେଠି ମାନେ ସେ ମାନେ ତାଙ୍କର ପୁଅ କରିକି ରଖିଛନ୍ତି, ମାନେ ଜଣେ ଜଣେ ଏମିତି ପୂଜା କରନ୍ତି ନା କାହ୍ନାଙ୍କୁ, ଛୋଟ ବାଲଗୋପାଳ କାହ୍ନାଙ୍କୁ, ତ ସେମିତି କରିକି ରଖିଛନ୍ତି। ସେ କହିଲେ ଏତେ ଦିନ ନ ଧରିକି କାହ୍ନା ଆମର ଖାଇବାକୁ ଦିଆହେବନି, ଏମିତି କହିଲେ। ଏତେ ବଢ଼ିଆ ଲାଗିଲା ମୋତେ ତାଙ୍କ କଥା ଶୁଣିକି। ତାପରେ ସେ କହିଲେ ତମେ କାହ୍ନାଙ୍କୁ ତମ ଘରେ ନେଇକି ପୂଜା କରିବ, ଏଇ କିଛି ଦିନ ରଖିଦେବ, ପୂଜା କରିକି ରଖିବ ଆଉ ତାଙ୍କୁ ଭୋଗ ଦେବ, ଭୋଗ ଲଗେଇବ। ମୁଁ କହିଲି ହଁ ଲଗେଇବି, କିଛି ନାହିଁ ତ ସେମିତି। ତ କହିଲେ କି ନା ସେମିତି କିଛି ନୁହଁ, ନେଇଯାଅ, ନେଇକି ଘରେ ମୋ ପୁଅକୁ ଭୋଗ ଦେବ, ତାକୁ ମାନେ କିଛି ଦିନ ତମେ ରଖ ତମ ପାଖରେ, ତମ ପ୍ରତି ଖୁସି ହେବେ। ଆଉ ତ ମୋତେ ବହୁତ କେଉଁଠି ନା କେଉଁଠି ମାନେ ମୋ ମନରେ ଏତେ ଖୁସି ଲାଗିଲା, ମୁଁ ଯେତେବେଳେ ତାଙ୍କୁ ମାନେ ତାଙ୍କର ଆସ୍ଥାନରେ ବସିଛନ୍ତି ଯେଉଁ ମାନେ ଇଏରେ ଯେଉଁଥିରେ ସେଟା କ'ଣ କୁହନ୍ତି ମୁଁ ଜାଣିପାରୁନି, ମାନେ ମନେ ପଡ଼ୁନି। ତ ଠାକୁର ମାନେ କାହ୍ନା ଯେଉଁଠି ବସିଛନ୍ତି ଆସ୍ଥାନ ସହିତ ମୁଁ ଉଠେଇକି ନେଇକି ଆସିଲି। ତାପରେ ଫୁଲ ନେଇକି ଆସିଲି, ଘରେ ତାଙ୍କୁ ପୂଜା କଲି, ତାଙ୍କୁ ଭୋଗ ଦେଲି। କେଉଁଠି ନା କେଉଁଠି ବହୁତ ଖୁସି ଲାଗିଲା, ବହୁତ ମାନେ ଭଲ ଲାଗିଲା। ସେ ଆକ୍ଚୁଆଲି କ'ଣ କରନ୍ତି ନା, ମାନେ କାହ୍ନାଙ୍କୁ ଯୁଆଡ଼େ ଗଲେ, ତାଙ୍କର ଧର ଘରୁ କୁଆଡ଼େ ଯାଉଛନ୍ତି ଗୋଟେ ଦିନ 2 ଦିନ ଯାହା ବି, ସେ ତାଙ୍କୁ ମାନେ ବ୍ୟାଗ୍ରେ ପୂରେଇକି ନେଇକି ଯାଆନ୍ତି ଯୁଆଡ଼େ ଯାଆନ୍ତି, ଯେମିତି ଛୁଆମାନଙ୍କୁ ନିଅନ୍ତି। ସେ କହୁଛନ୍ତି ଇଏ ମୋ ବଡ଼ ପୁଅ, ୟାଙ୍କ ପରେ କାହ୍ନାଙ୍କୁ ଆଣିଲା ପରେ ସେ ତାଙ୍କର ଆକ୍ଚୁଆଲି ପୁଅଟେ ହେଇଛନ୍ତି ମାନେ। ତ ସେ କହିଲେ କି ମାନେ କାହ୍ନାକୁ ଆଣିକି ମୁଁ ପାଇଛି, ମୋ ପୁଅକୁ ପାଇଛି, ତ ବହୁତ ଖୁସି ଥିଲେ ସେ। ତ କାହ୍ନାଙ୍କୁ ନେଇକି ବି ବହୁତ ଖୁସି। ତ ଯୁଆଡ଼େ ଯାଆନ୍ତି ସେ ତାଙ୍କ ବ୍ୟାଗ୍ରେ ନେଇକି ଯାଆନ୍ତି ସବୁକିଛି, ମାନେ ନିଜ ଘରେ ଗୋଟେ ଜଣେ ଯେମିତି ସଦସ୍ୟ ସେଇ ଟାଇପ୍ର। ତ ମୁଁ ଏମିତି ଶୁଣିଥିଲି କି ସମସ୍ତେ ଏମିତି ପୂଜା କରନ୍ତି କାହ୍ନାଙ୍କୁ, ମାନେ ଆଣିକି ଘରେ ଏମିତି ପୂଜା କରନ୍ତି, ତାଙ୍କୁ ଖାଇବା ପିଇବା ଦିଅନ୍ତି, ନିଜ ଛୁଆ ଭଳିଆ କରନ୍ତି। ତ ସେମିତି ଆଜି ମୋତେ ଦେଖିକି ବହୁତ ଖୁସି ଲାଗିଲା। ମୁଁ ବି ଯେତେବେଳେ ନେଇ ଆସିଲି, ନେଇ ଆସିକି ଘରେ ପୂଜା କଲି, ମୋତେ ବି ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ମୁଁ ଦେଖେଇବି ତାଙ୍କ କାହ୍ନାଙ୍କୁ, ଯେଉଁଠିକି ଏବେ ପାଇଁକା ସେ ମୋ କାହ୍ନା ମୁଁ ରଖିଛି। ତ ଚାଲନ୍ତୁ ଦେଖେଇବି ତାଙ୍କର କେମିତି ମୁଁ ମାନେ ପୂଜାପୂଜି କରିଛି, କେମିତି ଗୋଟେ ମାନେ ଛୋଟ ଭିଡ଼ିଓଟେ ପରେ ମୁଁ ବନେଇଛି, ପରେ ମୁଁ ଦେଖାଉଛି ଠାକୁରଙ୍କ ଘର, ମୁଁ ପୂଜା କଲାବେଳେ ଭିଡ଼ିଓ କରିନି। ତ ଚାଲନ୍ତୁ ମୁଁ ଦେଖେଇବି। ହ୍ୟାଲୋ ଏଭ୍ରିୱାନ୍, ତ ସନ୍ଧ୍ୟା ହେଇ ଆସିଲାଣି ଆଉ ମୁଁ ଆସିଛି ଦିଦିଙ୍କ ଘରକୁ। ଆଉ ଏଇଠୁ ଆମେ ଏବେ ଯାଉଛୁ ବୁଲାବୁଲି କରିବା ପାଇଁ। ଦେଖିବା ଆମେ କୁଆଡ଼େ ଯାଉଛୁ ଆଉ ଆପଣମାନଙ୍କୁ ମୁଁ କୁଆଡ଼େ ନେଇ ଚାଲିଛି ଦେଖନ୍ତୁ। ତ ଚାଲନ୍ତୁ କୁଆଡ଼େ ଟିକେ ବୁଲି ଯିବା ଆଉ କୁଆଡ଼େ କୁଆଡ଼େ ସବୁ ଯିବା ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଷ୍ଟାର୍ଟ କରିବା, ଯିବା ଚାଲନ୍ତୁ। ଆଉ ଏଇଠି ଆମର ବାହାରୁଛନ୍ତି ଦିଦି ଆଉ ଶିଳ୍ପା ଯିବା ପାଇଁ।
ମାନେ ଆଜି ଇଏଟା ବଢ଼ିଆ ଆସୁଛି। ଯା ତୁ ବି ନାଚି ପକେଇବୁ ଯା।
ଥକା ଲାଗୁଛି। ବାଲିରେ ଚାଲିଲେ ସେ ଘୁଷୁରି ଘୁଷୁରି ପଳେଇବ।
କିଛି ନାହିଁ, କେକ୍ଟା ହାତରେ କାଟିବା କଥା, କାଟିଦେଲୁ ଗୋଡ଼ରେ ଆଉ।
ଆରେ କିଛି ନାହିଁ, ସେ ବାଲିରେ ଗଲାକୁ ସେ ଆପେ ଆପେ ମାନେ
ଛି। କିଏ ଗନ୍ଧେଇଲା ତୁ ହଉଥା।
ଆମେ ତିନି ଜଣ ରେଡ଼ି ଏବେ ପୁରା ଫୁଲି, ତ ଯିବା ପାଇଁକା ଆମର ଯୁଆଡ଼େ ଆମେ ଯାଉଛୁ କହିବୁନି, ହଁ କହିବୁନି, ପହଞ୍ଚିଲେ କୁହାହବ, ଦେଖାହବ। ତ ଚାଲନ୍ତୁ ଯିବା।
ପରେ କଲ୍ କରିବି।
ନା ନା।
ଗୋଟେ ଦିନ ରାତି କମ୍ପାନୀ କମ୍ପାନୀ କମ୍ପାନୀ।
କୋଉ ବାଲା?
କମ୍ପୁ ବାଲା ଫୋନ କରୁଛନ୍ତି।
କମ୍ପାନୀ।
କୋଉ କମ୍ପୁ ବାଲା?
ଏୟାରଟେଲ୍ କମ୍ପୁ।
ଏୟାରଟେଲ୍ କମ୍ପୁ, ତାକୁ ଏୟାରଟେଲ୍ କମ୍ପୁ ହେଉଛି ତା ହଜବେଣ୍ଡ।
ଆଚ୍ଛା, ଏତେ କ'ଣ କଲ୍ କରୁଛ ଏୟାରଟେଲ୍ ବାଲା? ହଁ, ସିରିୟସଲି, ସବୁବେଳେ ଏୟାରଟେଲରୁ ବହୁତ ସାରା
ଆରେ
ବହୁତ ସାରା
କଲ୍ ଆସେ।
ଆରେ, ସେ କାହିଁ କଲ୍ କରିବନି?
ଆସୁଛି।
ହଁ, ଆମମାନଙ୍କୁ କଲ୍ କଲେ ପ୍ରୋବ୍ଲେମ୍, ତାକୁ କଲ୍ କଲେ କ'ଣଟା? ତୋତେ କାହିଁ ପ୍ରୋବ୍ଲେମ୍ ହେଉଛି? ତୋ ହଜବେଣ୍ଡ ତୋତେ କଲ୍ କରୁନି?
ଆଚ୍ଛା।
କରୁଛନ୍ତି ପରା, ଏନା କରିଥିଲେ।
ଏୟାରଟେଲ୍ ତା ହଜବେଣ୍ଡ, ସେ କଲ୍ କରିବନି ନା? ସେ କଲ୍ କରୁଛି ଆଉ।
ମୁଁ ଏମିତିଆ ବ୍ଲାକ୍ ପିନ୍ଧି ପିନ୍ଧି ଆଡ଼ିକ୍ଟେଡ଼ ହେଇଗଲାଣି, ମୋତେ ବ୍ଲୁଟା ବାଗ ଲାଗୁନି ଫୋନ୍ରେ, ଏଇ ଡ୍ରେସ୍ରେ।
ନା, ଆକ୍ଚୁଆଲି ଡାର୍କ ଦିଶୁନି ବୋଲିକା ସେମିତି ଲାଗୁଛି, ନହେଲେ ବ୍ଲୁ ବି ଭଲ ଦେଖାଯାଏ ଡାର୍କ କଲର୍ ହେଲେ।
ମୁଁ ତ ଏବେ ମାସେ ଖଣ୍ଡେ ହେଲାଣି, ମୁଁ ଏବେ ମାସେ ହେଲାଣି ଯାହା ପିନ୍ଧୁଛି, କୁର୍ତ୍ତୀ ପିନ୍ଧିଲେ ବ୍ଲାକ୍, ଗାଉନ୍ ପିନ୍ଧିଲେ ବ୍ଲାକ୍, ଯାହା ପିନ୍ଧୁଛି ଖାଲି ବ୍ଲାକ୍
ନା, ବ୍ୟାଗଟା
ଏଇ ଦି
କଲର୍ ପିନ୍ଧୁଛି।
ନେଇଯାଏ ଦିଦି, ଥାଉ, କାହିଁକି ନା ସରିଯିବ ବେକାରଟାରେ, ଉଠିକି ଯାଇକି ଛାଡ଼ିବି କେମିତି?
ମୁଁ ବି ଯାହା ଜିନିଷ କିଣିବି ତୋ ବ୍ୟାଗରେ ଭର୍ତ୍ତି କରିଦେବି।
କଣ କିଣିବ କି?
ପୂଜା ସାମଗ୍ରୀ ଟିକେ। ତ ମୋମୋ ବାଲାକୁ ମୁଁ କି କହିଲି କଣ, ତୋ ନନା ଖାଇଲେ ଠିଆ ହେଇକିନା ଏଠି।
ହଁ। ହଁ,
ତାହେଲେ ମୁଁ କହିଲି କାଲି ଯୋଉ ଦବ କହିଥିଲ ନା, କଣ ଦେବି କହିଥିଲି? ମୁଁ କହିଲି କାଲି ଦବ କହିନଥିଲ, ଏକ୍ସଟ୍ରା ପଇସା ଅଧିକ ନେଇଗଲା, ମୋମୋ ଦବ କହିଥିଲି। ହଁ କହିକି ଗୋଟେ ଦେଇଦେଲା ଏକ୍ସଟ୍ରା।
ତାକୁ ମୁଁ ବି ମାଗିକି ଆଣିଛି କାଲି, ସେ ତାର କନଫ୍ୟୁଜ ହେଇଯାଇଛି ଭାଇ କେତେ।
ଗୋଟେ ମୋମୋର ପଇସା ଦେଲୁ ଆମେ, କିନ୍ତୁ ଏକ୍ସଟ୍ରା ଦୁଇଥର ଖାଇଦେଲୁ।
ହୁଁ ହୁଁ ହୁଁ
କଣ ହେଇଛି କିଲୋ ତୋର?
ହଁ।
କଣ ହେଇଛି କିଲୋ?
ଆରେ ଥକି ଯାଇଛି ଆଜି ବହୁତ କାମ, ସକାଳୁ ଉଠିକି କାମ।
କିନ୍ତୁ ସିରିୟସଲି ସେଇଠିକାର ମୋମୋଟା ରାଗ କମ ରଖୁଛି ବୋଲି ଭଲ ଲାଗୁଛି, ରାଗଟା କମ ଅଛି ତାର।
ଷ୍ଟଫିଂ ବହୁତ ଅଧିକ ଦଉଛି।
ଅଧିକ ଦଉଛି, ହଁ।
ନା, ମୋମୋ କଥା କହିବାନି ଥାଉ।
ମୁଁ ଆଟି କଥା।
ସେୟା। ଜଲ୍ଦି ଆସନ୍ତୁ ଗାଇସ୍, ଜଲ୍ଦି ଜଲ୍ଦି ଆସନ୍ତୁ, ଆମ ପଛେ ପଛେ ଆସନ୍ତୁ।
ତ ପଛେ ପଛେ ତ ସମସ୍ତେ ଯିବେ, ତୁ ଭିଆଇପି ଆଉ। ତ ଆଗେ ଆଗେ କେହି ରାସ୍ତା ଦେଖିନାହାନ୍ତି। ବାପା, କି ଷ୍ଟାଇଲ ଦି ଜଣଙ୍କର! ତ ଯଦି ମାନେ ପଢୁଛ ସେମିତି ଛୋଟ ଛୁଆ। ଚାଲ ବି ଜଲ୍ଦି ଜଲ୍ଦି, ଏତେ ଧୀରେ ଧୀରେ କଣ ଚାଲୁଛ?
छोटा बच्चा समझ के हमको आंख दिखाना रे, डिब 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 डब।
ଚାଲ ଚାଲ ଚାଲ, ଏ ସନ୍ଧ୍ୟା ହେଇଯିବରେ, ଜଲ୍ଦି ଚାଲ।
ହଁ, ତମେ ଆସ, ସେଠିକି
ये दोस्ती दोस्ती। ଶିଳ୍ପା, ତୁ ଏତେ ଜଲ୍ଦି ଟିମ୍ ବଦଳେଇ ଦେଲୁ? ସ୍କୁଲ ଛୁଆ ଭଳିଆ ହେଲେ ଯେବେ। ଶିଳ୍ପା, ତୁ କୋଉ ସ୍କୁଲରେ ପଢିଛୁ?
ମୁଁ ସ୍କୁଲରେ ପଢିଛି, ମୁଁ ପ୍ରଥମ ଶ୍ରେଣୀ।
ନା, ତମେ କୋଉ ସ୍କୁଲରେ ପଢିଛ?
ମୁଁ ଦ୍ୱିତୀୟ ଶ୍ରେଣୀରେ ପଢୁଛି।
Gaurisankar Residential English Medium School.
ଆଉ ତମେ କ୍ଲାସରେ କଣ ହଉଥିଲା ଶୁଣ ଡେଜିବେ। ଇଏ ମାନେ ଏତେ ମାନେ ଗର୍ବିତିଆଣି ଥିଲା। ଶୁଣୁନୁ କଣ କହିବ, ତୁ କ୍ଲାସରେ କଣ ହଉଥିଲା?
ମୁଁ ଟେନ୍ଥରେ 93
ଟିକେ ମାସ୍କଟା ଖୋଲିକି ଟିକେ କହୁନୁ।
ମୁଁ ଟେନ୍ଥରେ 93% ରଖିଥିଲି।
ମୁଁ କ୍ଲାସରେ ପ୍ରଥମ ହଉଛି ନା କଣ କହିବେ?
ମୁଁ ଫାର୍ଷ୍ଟ ଆସୁଥିଲି।
ମୁଁ ଫାଷ୍ଟ ଆସିଥିଲି।
ସେମିତିଆ କହେ କି ମୁଁ ଫାର୍ଷ୍ଟ ଆସୁଥିଲି।
ତ ଆମେମାନେ ଏବେ ଏଇଠି ଦେଖୁଛନ୍ତି ମନ୍ଦିର, ଆମେ ନେଇକି ମାନେ ଆସିଛୁ, ଆପଣମାନଙ୍କୁ ଏଇଠିକି ନେଇକି ଆସିଛୁ।
ତାପରେ
ଆଉ ଏଇଟା ହେଲା
ଜଷ୍ଟ ଫଲୋ ମି।
ନେଇକି ଆସିନାହାନ୍ତି, ଖାଲି ଭିଡିଓରେ ନଉଛନ୍ତି।
ଆମର, ମାନେ ଏଇଟା ହେଲା ଆମର ମେଘେଶ୍ୱର ଟେମ୍ପଲ
ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉ।
ତାଙ୍କର କୋଉଠି?
ଦେଖଉଛୁ।
ଏଇଟା ତ ଭୁବନେଶ୍ୱରର ଯୋଉ ଯିଏ ତାଙ୍କର କଣ ତା କହନ୍ତି ତାଙ୍କର।
ହଁ, ଆମର ସମସ୍ତଙ୍କର ଭୁବନେଶ୍ୱର ବାସୀଙ୍କର ଏଇଟା ଟେମ୍ପଲ। ଆଉ ହଁ, ଓଡ଼ିଶା ବାସୀଙ୍କର, ସରି ସରି,
ଓଡ଼ିଶାବାସୀଙ୍କର, ତାପରେ କୁହ ଭାରତବାସୀଙ୍କର, ତାପରେ କୁହ ପୃଥିବୀବାସୀ।
ଭାରତବାସୀ, ପୃଥିବୀବାସୀ, ଦୁନିଆବାସୀ।
ଭାରତବାସୀ, ପୃଥିବୀବାସୀ, ଦୁନିଆବାସୀ ସମସ୍ତଙ୍କର ଏଇଟା ଟେମ୍ପଲ। ଆଉ ଏଇଟା ମେଘେଶ୍ୱର ଟେମ୍ପଲ।
ବାସି ନୁହେଁ ମୋ ସଜ।
ହଁ, ବାସି ପଚୁଡ଼ି ହଉଛି ଶିଳ୍ପା। ଦେଖି ନିଅନ୍ତୁ ଭଲ କରି, ଏଇ ଚେହେରା, ଏଇ ଚେହେରା।
କେତେ ସିମ୍ପଲ ସାଧା ସିଧା ଝିଅଟା କେମିତି କହୁଛ ଛି।
ଓ ମାଇ ଗଡ୍!
ତୁ ହଁ ତୁ
ଆ ତୁ ସେଇଥିପାଇଁ ଲିପଷ୍ଟିକ ମାରି ଇୟରିଙ୍ଗ ପିନ୍ଧି
କୋଉଠି ଲିପଷ୍ଟିକ, କୋଉଠି ତମେ ଇୟରିଂ ପିନ୍ଧିନ କୋଉଠି?
ଲିପଷ୍ଟିକ।
ଆରେ ୟାର, ମୋ ଟୋନଟା
ଆରେ ସେ ଯୋଉ କମେଡି କଲାନି କି, ସେ କମେଡି କଲା ଯୋଉ ଆ ଥୁ, ସେଟା କେତେ ମସ୍ତ ହେଇଥିଲା।
ତମେ କଣ ଏତେ ଫେମସ? ଓ ମାଇ ଗଡ୍, ଓ ମାଇ ଗଡ୍!
ଆର୍ମି ଫେମସ୍।
ତ ଚାଲନ୍ତୁ, ଏଠି ଆମେ ପହଞ୍ଚିଗଲେ, ମନ୍ଦିର ଭିତରକୁ ଯିବା। ମସ୍ତ କରିଦେଲେଣି ନା?
ଏମିତି ତ ଥିଲା ଆଉ ବନିଲା।
ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଗଲେ।
କିଛି ଶୁଭୁନି ତମ କଥା।
ହଉ ରୁହ ରୁହ, ଛାଡ଼ିଲ, ଟିକେ କହିଦିଅ ଟିକେ। ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲେ, ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା।
କେମିତି ଯିବା?
ରୁହ ବେ, ମତେ ନେଇକି ଯାଅ।
ଆସ ଆସ,
ଦିଟା ମୋବାଇଲ ଧରି ଦେଇଛ।
କମ୍ ବେବି କମ୍,
ଚଲ ବେବି ଚଲ।
ସୁନ ବେବି ସୁନ, ପ୍ୟାର କି ଧୁନ।
ଆରେ ରିଲ୍ କେତେଟା ବା ବନେଇବା?
ଚାଲ ରିଲ୍ ବନେଇବା,
ତ ଆପଣମାନେ ମନ୍ଦିରକୁ ଏକ୍ସପ୍ଲୋର କରନ୍ତୁ, ସେତିକି ଭିତରେ ଆମେ କିଛିଟା ରିଲ୍ ବନେଇ ଦେଇକି ପଳେଇ ଆସୁ। ତ ବାଏ ବାଏ।
जटाटवीकलज्जलप्रवाहपावितस्थले गलेऽवलम्ब्य लम्बिताम्बुजङ्गतुङ्गमालिकां डमड्डमड्डमड्डमन्निनादवड्डमर्वयं चकार चण्डता।
ଦେଖନ୍ତୁ, ମନ୍ଦିର ବହୁତ ପୁରାତନ, ବହୁତ ଆଗରୁ ତିଆରି ହେଇଛି ଜଣାପଡ଼ୁଛି ତାର ମାନେ ଷ୍ଟ୍ରକ୍ଚରରୁ ମନ୍ଦିରର। ବହୁତ ବଢ଼ିଆ ଲାଗୁଛି। ପୁରା ଗୋଟେ ରାଉଣ୍ଡ ଯିବା ଆମେ ମନ୍ଦିରର।
पट्टपावक किशोर चन्द्रशेखरे रतिः प्रतिक्षणं मम।
ତ ଆମେ ମେଘେଶ୍ୱର ଟେମ୍ପଲରେ ବୁଲାବୁଲି ସାରିଲା ପରେ ଏଠି ଆମେ ସାଇ ମନ୍ଦିର ପାଖକୁ ପଳେଇ ଆସିଲୁ। ତ ଆଉ ସେଠି ଦୋକାନ ଗୁଡ଼ାରେ ସବୁ ଆମକୁ କିଛି ଠାକୁରଙ୍କର ସାମଗ୍ରୀ ନେବାର ଥିଲା, ତ ସେଥିପାଇଁକା ଆମେ ପଳେଇ ଆସିଲୁ। ଆଉ ଇଆଡ଼େ ଭାବିଲୁ କି ଆମକୁ ସାଇ ଦର୍ଶନ ବି କରିକି ଆମେ ଘରକୁ ଯିବା ଗଲାବେଳେ ରାସ୍ତାରେ। ତ ଚାଲନ୍ତୁ କିଛି କିଣାକିଣି କରିବା, ତାପରେ ଠାକୁରଙ୍କୁ ଦର୍ଶନ କରିବା। ତ ପ୍ରଥମେ ଏଇଠି ଦିଦି ଆଉ ଶିଳ୍ପା ଯାଇକି ମାନେ ସାଇବାବାଙ୍କର ଦର୍ଶନ କରିକି ଆସିବେ, ତାପରେ ମୁଁ ଯିବି, କାହିଁକିନା ମୁଁ ସୁଟ୍ କରୁଥିଲି। ତ ମୁଁ ସେଥିପାଇଁ କହିଲି ତମେମାନେ ଯାଇକି ଆଗ ଆସ, ତାପରେ ମୁଁ ଯାଇକି ଦର୍ଶନ କରିକି ଆସିବି। ତ ସେମାନେ ଆଗ ଯାଉଛନ୍ତି। ଆଉ ଆମେ ଏବେ ଯାଉଛୁ ମନ୍ଦିର ଭିତରେ ଥିବା ଗୋଟେ ହୋଲସେଲ୍ ଦୋକାନକୁ, ଯେଉଁଠିକି ସବୁ ଜିନିଷ ମାନେ ପୂଜା ସାମଗ୍ରୀର ସବୁ ଜିନିଷ ମିଳେ। ତ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ସବୁ ଅଛି।
ସୂତା ଏଇଟା ଯୋଉ ପିନ୍ଧିଛି, ଏ ସୂତା ତ କହିଦଉନା, ଏ ସୂତା ଦେବେ।
ଆଉ ସେ ଯୋଉ ରୋଲି ସୂତା।
ମଲ୍ଲି ସୂତା।
ହଁ, ମଲ୍ଲି ସୂତା।
ଆଉ କଣ?
ହଁ, ଗୁଆ ଦିଟା, ସେଟା ମଲ୍ଲି ଆଉ ଠାକୁର ସିନ୍ଦୁର ଗୋଟେ।
ମଲ୍ଲି ସୂତା, ସିନ୍ଦୁର ଗୋଟେ, ଗୁଆ ଦିଟା, ଆଉ ଦିଟା ଆଉ।
ମାଙ୍କ ଫଟୋ ଅଛି?
ଫଟୋ ନା।
ଫଟୋ ବି ନାହିଁ? ଏତିକି ଦେଇଦିଅ।
ଏଗୁଡ଼ା ବି ସବୁ ଇଏ ମାଟି ବାଲା କି?
କଣ କହିଲେ? ସବୁ ମାଟି।
ବହୁତ ସୁନ୍ଦର କିନ୍ତୁ ହେଇଛି, ମାଟି ହେଲେ ଜଣା ପଡୁନି। ଆଚ୍ଛା, ଏଇ ଶଙ୍ଖ ସବୁ କେତେ? ଶଙ୍ଖ ରେଟ୍?
400, 500 ଆରମ୍ଭ, 2000, 3000, 4000।
ଓହୋ, ଆଚ୍ଛା।
ଚାଲ।
ତ ମୋ ଘରକୁ ଫାର୍ଷ୍ଟ ଟାଇମ୍ ଆସିଲେ ଶିଳ୍ପା। ଶିଳ୍ପା, ଘର କେମିତି ଲାଗିଲା?
ବହୁତ ହି ବଢିଆ।
ଆଚ୍ଛା, thank you. ସେ ଘରଟାରେ ବି ଲାଇଟ୍ ଲଗା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ବାସ୍, ଅଫ୍ କରିଦିଅ।
ତ ତମେ ବାହାରକୁ ଯିବ ନା ହେଲାଣି।
ହଁ, ଥାଉ ଥାଉ, ଖୋଲା ଥାଉ। ମୁଁ ଏଇ ଟାଇମ୍ଟା ଖୋଲା ରଖିଦେଇଥାଏ।
ଏଇଟା କଣ ବାଥରୁମ୍?
ହଁ।
ଏଇଟା।
ସେପଟେ ଠାକୁର ଘର ଛୋଟଟା, ସେପଟେ ଦେଖ ସେଇଠି।
يا ليلى وش باش نشكيلك يما، وقالوا لي ليلى صغير وفي قلبي غمة، يا ليلي.
ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ଏବେ ଦିଦିମାନେ ପଳଉଛନ୍ତି, ଦିଦି ଆଉ ଶିଳ୍ପା, ତ ତାଙ୍କୁ ଦିଦି ମାନେ
ମୁଁ ଦିଦି, ସିଏ ସବୁଠୁ ଚୁଇଁଟିଆ।
ତ ସେମାନେ ଯାଉଛନ୍ତି, ତ ତାଙ୍କୁ ଚାଲ ଛାଡ଼ିବା।
ଏବେ ମୁଁ ସବୁଠୁ ଡେଙ୍ଗା ଅଛି, ମୋ ମୁଣ୍ଡଟା କଟି ଯାଉଛି, ବୁଝିଲୁ?
ଆଚ୍ଛା।
Okay, bye bye, see you.
Bye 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 bye.